ଜନ୍ମମାଟିରେ ମହାମହିମ। ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ବାରିପଦା ପୋଲିସ ପଡ଼ିଆଠାରେ ପହଞ୍ଚିଥିଲେ। ବାରିପଦା ଶହୀଦ ସ୍ମୃତି ଭବନଠାରେ ଅଖିଳ ଭାରତ ସାନ୍ତାଳୀ ଲେଖକ ସଂଘର 36ତମ ବାର୍ଷିକ ଉତ୍ସବ ଓ ସାହିତ୍ୟ ମହୋତ୍ସବକୁ ଉଦ୍ଘାଟନ କରିଥିଲେ ରାଷ୍ଟ୍ରପତି। ଏହି ଅବସରରେ ସାନ୍ତାଳୀ ଭାଷା ସାହିତ୍ୟକୁ ସୁଦୃଢ଼ କରିବା ପାଇଁ ଆହ୍ୱାନ କରିଛନ୍ତି ମହାମହିମ। ସାନ୍ତାଳୀ ଲେଖକମାନଙ୍କୁ ପ୍ରଶଂସା କରି ସାନ୍ତାଳୀ ଭାଷାର ଲେଖକମାନେ ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି ବୋଲି କହିଛନ୍ତି। ପରେ କୁଳିଅଣାଠାରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଲୋକାର୍ପଣ କରିଛନ୍ତି ମହାମହିମ। ସେଠାରୁ ବାରିପଦା ଫେରି ହେଲିକପ୍ଟର ଯୋଗେ ରାଇରଙ୍ଗପୁର ଯାଇଛନ୍ତି।
ଓଡ଼ିଆ ତ ମାନେ ଆଉ ଯେତେ ଭାଷା ପାରୁଛ ଶିଖ, ନିଜ ମାତୃଭାଷା ମହତ୍ଵ ରଖ। ᱡᱟᱦᱟᱸ ᱛᱤᱱᱟᱹᱜ ᱟᱢ ᱦᱤᱱᱫᱤ, ᱤᱝᱞᱤᱥ, ᱪᱮᱫ ᱵᱟᱝᱞᱟ, ᱦᱟᱱᱮ ᱪᱮᱫ ᱟᱢᱮᱨᱤᱠᱟ ᱠᱚᱨᱮᱱᱟᱜ, ᱚᱥᱴᱨᱮᱞᱤᱭᱟ ᱠᱚᱨᱮᱱᱟᱜ, ᱡᱟᱦᱟᱸ ᱛᱤᱱᱟᱹᱜ ᱠᱟᱱᱟᱰᱤᱭᱟᱱ, ᱡᱟᱦᱟᱸ ᱛᱤᱱᱟᱹᱜ ᱵᱷᱟᱥᱟᱢ ᱪᱮᱫ ᱟᱢ ᱪᱮᱫ ᱢᱮ, ᱛᱚᱵᱮ ᱟᱢᱟᱜ ᱦᱚᱸ ᱪᱮᱫ ᱢᱮ।
ରାଇରଙ୍ଗପୁର ଡାକ ବଙ୍ଗଳାରେ କିଛି ସ୍ଥାନୀୟ ନେତୃବୃନ୍ଦଙ୍କୁ ଭେଟି ଆଲୋଚନା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ରାତିରେ ମହୁଲଡିହାସ୍ଥିତ ନିଜ ବାସଭବନରେ ରାତ୍ରି ଯାପନ କରିବେ। କାଲି ସକାଳେ ପାହାଡ଼ପୁର ମୁର୍ମୁ ଛକରେ ସ୍ୱାମୀ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ, ଏଲ୍ଏନ୍ଟିର ଦକ୍ଷତା ବିକାଶ କେନ୍ଦ୍ରର ଶୁଭାରମ୍ଭ କରିବେ। ପରେ ଏସ୍ଏଲ୍ଏସ୍ ସ୍କୁଲ ପରିଦର୍ଶନ କରି ବାଦାମ ପାହାଡ଼ ଗସ୍ତ କରିବେ। ବାଦାମ ପାହାଡ଼ ରେଳ ଷ୍ଟେସନରେ 3ଟି ନୂତନ ଟ୍ରେନ୍ ଏବଂ ଅନ୍ୟାନ୍ୟ ପ୍ରକଳ୍ପର ଶୁଭାରମ୍ଭ କରିବେ ରାଷ୍ଟ୍ରପତି। ସେଥିପାଇଁ ରେଳ ବିଭାଗ ପକ୍ଷରୁ ବାଦାମ ପାହାଡ଼ରେ ବ୍ୟାପକ ପ୍ରସ୍ତୁତି ହୋଇଛି। ମହାମହିମ ବାଦାମ ପାହାଡ଼ରୁ ରାଇରଙ୍ଗପୁରକୁ ରେଳରେ ଯାତ୍ରା କରିବେ। ତାଙ୍କ ସହିତ 200 ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ରେଳଯାତ୍ରାର ମଜା ଉଠାଇବେ।
ମହାମହିମ ରାଷ୍ଟ୍ରପତିଙ୍କର ଏଇଟା ନିଜ ସ୍କୁଲ। ସେ ପିଲାମାନେ ଟ୍ରେନରେ ବସିକି ବାଦାମପାହାଡ଼ ରେଲୱେ ଷ୍ଟେସନରୁ ରାଇରଙ୍ଗପୁର ପର୍ଯ୍ୟନ୍ତ ଯିବାର କାର୍ଯ୍ୟକ୍ରମ ରହିଛି। ଆମ ବିଦ୍ୟାଳୟରୁ ଆଉ 65 ପିଲା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମିଶିକି 70 ଜଣ ଯିବାର ରେଲୱେରୁ ପାସ୍ ମଧ୍ୟ ମିଳିସାରିଛି।
करीब सवेरे 9:25 से फंक्शन है, जहाँ से वो 3 ट्रेनों का फ्लैग ऑफ करेंगी। एक बादाम पहाड़ राउरकेला, एक बादाम पहाड़ शालीमार और एक मेमू बादाम पहाड़ से टाटानगर। इसके साथ ही बादाम पहाड़ अमृत स्टेशन का भी वो शिलान्यास करेंगी और साथ में पोस्टल डिपार्टमेंट की भी 2 फंक्शन है जो वहाँ से उसका उद्घाटन करेंगी।
ରାଷ୍ଟ୍ରପତି ହେବା ପରେ ଜନ୍ମମାଟିକୁ ଏହା ଦ୍ରୌପଦୀ ମୁର୍ମୁଙ୍କ ଦ୍ୱିତୀୟ ଗସ୍ତ। ମୟୂରଭଞ୍ଜ ପରେ ସମ୍ବଲପୁର ଗସ୍ତ କରିବେ ମହାମହିମ। କାଲି ଅପରାହ୍ନରେ ଏମ୍ସିଏଲ୍ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ସେଠାରୁ ବୁର୍ଲା ଯାଇ ବିସୁଟର 15ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ପରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ମାଙ୍କ ଦର୍ଶନ କରିବେ। Bureau report, Kalinga TV.